ଆଜି ଆମର ଭାରତର ସମ୍ବିଧାନ ଆଜିଠୁ ଲାଗୁ ହୋଇଥିଲା। ଆଜି ଯେଉଁ ସମ୍ବିଧାନ ବାବା ସାହେବ ଏବଂ ସମସ୍ତେ ଯେଉଁ ତିଆରି କରିଥିଲେ, ସେ ସମ୍ବିଧାନ ଆଜିଠୁ ଲାଗୁ ହୋଇଥିବାରୁ ସାରା ଭାରତରେ ସବୁଠାରେ ଆଜି ଆମେ ସମ୍ବିଧାନ ଦିବସ ପାଳନ କରୁଛୁ। ଆଜି କୋରାପୁଟରେ ମଧ୍ୟ ଆଜି ଆମେ ସମ୍ବିଧାନ ଦିବସ ପାଳନ କରାଯାଉଛି। ଆପଣ ଜାଣିଥିବେ ଯେ ସମ୍ବିଧାନ ହେଲା ଭାରତର ନଥିପତ୍ର, ଯେଉଁ ସମ୍ବିଧାନ ମାଧ୍ୟମରେ ଭାରତର ଶାସନ ଚାଲିଛି। ଆଜି ସମ୍ବିଧାନ ପୃଥିବୀର ସର୍ବୋଚ୍ଚ ସମ୍ବିଧାନ। ଏମିତି ସମ୍ବିଧାନ ପୃଥିବୀରେ କେଉଁଠି ନାହିଁ, ଯେଉଁଠି ଖାଲି ଜନ୍ମ ହେବାଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର ସମାନ ଅଧିକାର ଦିଆଯାଇଛି। ଆମର କଥା କହିବାର ଅଧିକାର, ଶିକ୍ଷା ଅଧିକାର, ଚଳିବା ଅଧିକାର, ବଞ୍ଚିବା ଅଧିକାର, ସବୁ ପ୍ରକାର ଅଧିକାର ଭାରତର ସମ୍ବିଧାନ ଦିଆଯାଇଛି। ଏବଂ ସେ ସମ୍ବିଧାନ ଆଜି ଯେଉଁଟା ଫାଇନାଲ୍ ହେଇଥିଲା, ଆଜି ସମ୍ବିଧାନକୁ ଆମର ଫାଇନାଲ୍ ହେଲା ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସେତେବେଳେ ରାଷ୍ଟ୍ରପତି ଥିଲେ, ରାଷ୍ଟ୍ରପତିକୁ ହ୍ୟାଣ୍ଡ ଓଭର କରାହେଲା ଏବଂ ଆଜିଠୁ ସମ୍ବିଧାନ ଦିବସ ପାଳନ କରାହେଲା। ଆପଣ ସମ୍ବିଧାନ ଏତେ ସମ୍ବିଧାନ ଆମର 395ଟା ଧାରା ଏବଂ 8ଟା ଉପଧାରା ଥିଲା। କିନ୍ତୁ ଦେଖନ୍ତୁ, ଯେଉଁ ସମ୍ବିଧାନ ତିଆରି ହେଇଥିଲା, ଆଜି ସୁଦ୍ଧା ମାତ୍ର 24ଟା ଆମେଣ୍ଡମେଣ୍ଟ ହେଇପାରିଛି। ଆଜି 75 ବର୍ଷ ହେଇକି ମଧ୍ୟ ସେ ସମ୍ବିଧାନକୁ ସେଇ ପ୍ରକାର ରଖାହେଇଛି। ତାକୁ ଏତେ ସହଜ ନାହିଁ ଆମେଣ୍ଡମେଣ୍ଟ କରିବାର, କାହିଁକିନା ଏତେ ମୂଲ୍ୟବାନ, ଏତେ ପାୱାରଫୁଲ୍ ସେ ସମ୍ବିଧାନ, ତାକୁ କାଟିବା ବହୁତ ମୁସ୍କିଲ ବା ତାକୁ ଆମେଣ୍ଡମେଣ୍ଟ କରିବା ବହୁତ ମୁସ୍କିଲ। ଆପଣ ଚିନ୍ତା କରନ୍ତୁ ତାହେଲେ, ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ନେତୃତ୍ୱରେ ଯେଉଁ ସମ୍ବିଧାନ ତିଆରି ହେଇଥିଲା ଏବଂ ସେ ସମ୍ବିଧାନ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ମହତ୍ତ୍ୱ ରଖୁଛି। ସେଥିପାଇଁ ଆଜି ଆମେ କୋରାପୁଟରେ ସମସ୍ତେ ଆମେ ସମ୍ବିଧାନ ଦିବସ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ମୂର୍ତ୍ତିରେ ପୁଷ୍ପମାଳା ପ୍ରଦାନ କରିକି ଆମେ ସମ୍ବିଧାନକୁ ପାଳନ କରୁଛୁ। ଏବଂ ଆଜି ମଧ୍ୟ ଆମର ସନ୍ଧ୍ୟାବେଳେ ମଧ୍ୟ ଆମର ଆହୁରି ସମ୍ବିଧାନ ଦିବସ ପାଳନ ଆମର ସ୍କିଲ୍ ଡେଭଲପମେଣ୍ଟ ସେମାନେ ସେଇଠି ମଧ୍ୟ ହେବ।
ଆଜି ଗୋଟିଏ ସାରା ଭାରତବର୍ଷ ପାଇଁ ଗୋଟେ ଉତ୍ସବ ମୁଖର ଦିବସ। ସାରା ବିଶ୍ୱର ସର୍ବବୃହତ୍ ବ୍ୟବସ୍ଥା, ସମ୍ବିଧାନ, ଆଇନ ଯାହା ଆଜି ଉପସ୍ଥାପନ କରାଯାଇଥିଲା, ସେଇ ଅମର ଆତ୍ମା ତଥା ଆମମାନଙ୍କର ସମସ୍ତଙ୍କର ଅତି ପ୍ରିୟ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ସେ ଅବଦାନକୁ, ତାଙ୍କର ସେ ଅତୁଳନୀୟ ଅବଦାନ, ସେ ଅବଦାନକୁ ଆଜି ସ୍ମରଣ କରିବା ପାଇଁ, ତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ ଥିଲା ଦେଶ ପ୍ରତି, ସମାଜ ପ୍ରତି, ତାକୁ ଆଜି ମନେ ପକାଇବା ପାଇଁ ଜାତୀୟ ସମ୍ବିଧାନ ଦିବସକୁ ଆମେ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଆମେ ସମସ୍ତେ ଆଜି ତାଙ୍କର ଜୟ ଜୟଗାନ କରିଛୁ। ଏବଂ ଏହି ସମୟରେ ଆମେ ସମସ୍ତଙ୍କୁ ଏହି ଜାତୀୟ ସମ୍ବିଧାନ ଦିବସର ଶୁଭେଚ୍ଛା ଦେବା ସହିତ ଆହ୍ୱାନ କରୁଛୁ, ଏ ଯେଉଁ ସାରା ବିଶ୍ୱର ସର୍ବବୃହତ୍ ସମ୍ବିଧାନ ଯାହା ରହିଛି, ସେ ସମ୍ବିଧାନର ସମ୍ମାନ କରନ୍ତୁ ଏବଂ ସମସ୍ତେ ସମ୍ବିଧାନ ବିଷୟରେ ଜ୍ଞାତ ହେବା ପାଇଁ ଚେଷ୍ଟା କରନ୍ତୁ। ସମ୍ବିଧାନ ବିଷୟରେ ଯଦି ଆମେ ଜାଣିବା, ନିଶ୍ଚିତ ଭାବରେ ଏକ ସଚେତନ ନାଗରିକ ଭାବରେ ଭାରତର ଏକ ଆଧୁନିକ ପରିକଳ୍ପନା, ଏକ ସୁସ୍ଥ ଭାରତ ଗଠନ କରିବାରେ ଆମର ଭୂମିକାକୁ ଆମେ ସମସ୍ତେ ବୁଝିପାରିବା।
ସମ୍ବିଧାନ ଦିବସରେ ଆମେ ସମସ୍ତେ ଦଳିତ, ଆଦିବାସୀ ସମସ୍ତେ ମିଳିତ ଭାବେ ଆଜି ଫୁଲମାଳ ତାଙ୍କୁ ଦିଆହେଲା ଏବଂ ଆଇନକୁ କେମିତି ବଞ୍ଚାଇ ରଖିବା ତା ପାଇଁ ଆମେ ପ୍ରଚେଷ୍ଟା କରିବା। ଭାରତବର୍ଷରେ ଏପରି ଗୋଟେ ସମ୍ବିଧାନ ତିଆରି ହେଇଛି ଯେ ସମସ୍ତଙ୍କୁ ଧରିକିରି ଡେମୋକ୍ରେସି, ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯେମିତି ସୁବିଧା ପାଇପାରିବେ ତାକୁ ଧରି କରାହେଇଛି। ଭାରତବର୍ଷରେ ଏତେ ସୁନ୍ଦର ସମ୍ବିଧାନ ଅଛି, ଆଉ ଅନ୍ୟ କେଉଁ ଦେଶରେ ସେମିତି ନଥିବ। ପ୍ରଥମ ଥର କରି ଏ ସମ୍ବିଧାନ ତିଆରି କରିଥିଲେ, ତାର ଅଧ୍ୟକ୍ଷତା କରିଥିଲେ ଡକ୍ଟର ବି.ଆର.ଆମ୍ବେଦକର। ସେଥିପାଇଁ ତାଙ୍କୁ ଆମେ ସ୍ମରଣ କରୁଛୁ। ନିଶ୍ଚିତ ଭାବରେ ଆସନ୍ତା ଦିନରେ ମଧ୍ୟ ତାଙ୍କୁ ଆମେ ତାଙ୍କର ସମ୍ବିଧାନକୁ ଏବଂ ତାଙ୍କୁ ସ୍ମରଣ କରି ନିଶ୍ଚିତ ଭାବେ ଚାଲିବା ପାଇଁ ସମସ୍ତଙ୍କୁ ପ୍ରଚେଷ୍ଟା ଚଲାଇବୁ ଏବଂ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିବୁ। ଆପଣଙ୍କର ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତେ ଯେମିତି ଆଇନକୁ ମାନି ଚଳିବେ ଆଉ ତାଙ୍କର ମହତ୍ତ୍ୱଟା ରଖିବେ।
ଆଜି ସମ୍ବିଧାନ ଦିବସ। ଆଜି ବି.ଆର. ଆମ୍ବେଦକର, ଡକ୍ଟର ଆମ୍ବେଦକରଙ୍କ ସମ୍ବିଧାନ ଦିବସରେ ଆଜି ଦଳଗତ ନିର୍ବିଶେଷରେ ସମସ୍ତେ ଆସିକିରି ଆମ୍ବେଦକରକୁ ପୁଷ୍ପମାଲ୍ୟ ଦେଇଛୁ। ଆଜି ଯେଉଁ ଅକାଳ ପରିଶ୍ରମ କରି 2 ବର୍ଷ 11 ମାସ 18 ଦିନ ଯେଉଁ ଅକାଳ ପରିଶ୍ରମ କରିକିରି ଯେଉଁ ସମ୍ବିଧାନ ଗଢ଼ିଥିଲେ, ତାହା କେମିତି ବଞ୍ଚିକିରି ରହିବ, ସେଥିପ୍ରତି ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମେ ପ୍ରତିବର୍ଷ ଏବଂ ଆ ପରେ ପରେ ମଧ୍ୟ ଆମେ ଗୋଟେ ଅଲଗା ଆୟୋଜନ ମଧ୍ୟ କରୁଛୁ ଦିନଓଳି। ସମ୍ବିଧାନ ଦିବସଟା କେମିତି ବଞ୍ଚି ରହିବ, ଏହା ସମସ୍ତେ ଚେଷ୍ଟା କରିବାକୁ ମୁଁ ଅନୁରୋଧ କରୁଛି।